ପାଣିରେ ପଡ଼ିଲା 10 କୋଟି ଟଙ୍କା, ବଣ୍ଟାଯାଇପାରିଲାନି ମୋ ସାଇକେଲ। ଘୋଷଣାର 8 ମାସ ପରେ ବି ତିଆରି ହୋଇପାରିଲା ନାହିଁ ଏସ୍ଓପି। ସ୍ମାର୍ଟ ସିଟିର 24ଟି ପ୍ରକଳ୍ପରୁ ମୋ ସାଇକେଲ ଥିଲା ଗୋଟିଏ ପ୍ରକଳ୍ପ। ଶହ ଶହ ୟାର୍ଡରେ ପଡ଼ିଛି ଅଚଳ ସାଇକେଲ, ଉଡ଼ିଯାଇଛି ବାରକୋଡ୍। କେନ୍ଦ୍ର ଓ ରାଜ୍ୟର ଅଧା ଅଧା ଅନୁଦାନରେ ହୋଇଥିଲା ସ୍ମାର୍ଟସିଟି ପ୍ରୋଜେକ୍ଟ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ସ୍ମାର୍ଟ ମୋବିଲିଟି ବ୍ୟବସ୍ଥା ନାଁ ଥିଲା ମୋ ସାଇକେଲ। ମୋ ସାଇକେଲ ପାଇଁ ତିନୋଟି କମ୍ପାନୀ ଦେଇଥିବା ସାଇକେଲରେ ଏବେ ବାରକୋଡ୍ ବା କ୍ୟୁଆର୍ କୋଡ୍ ଅଚଳ ହୋଇଯାଇଛି। ଅନେକ ସାଇକେଲରେ ବାରକୋଡ୍କୁ କିଏ ତାଡ଼ି ନେଲାଣି। ୟାନା, ଇଲୁ ଓ ହେକ୍ସି ଭଳି ତିନିଟି କମ୍ପାନୀର ଆପ୍ ଇନଷ୍ଟଲ୍ କରି ସାଇକେଲ ଲକ୍ ଖୋଲିବାକୁ ଚେଷ୍ଟା କଲେ ବି ଖୋଲୁନି ସାଇକେଲର ତାଲା। 5 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପରେ 10 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନିକଟରେ ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଦେଇଥିବା ଉତ୍ତରରୁ ଦେଖାଯାଇଛି, ଭୁବନେଶ୍ୱରରେ 2000 ସାଇକେଲ ଚଳାଇବା ପାଇଁ 7.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ମରାମତି ବାବଦରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବା ବିଏସ୍ସିଏଲ୍ ପାଖରେ 2.5 କୋଟି ଟଙ୍କା ପଡ଼ି ରହିଛି। 8 ମାସ ତଳେ ବିଏମ୍ସି କାଉନସିଲରମାନେ ସାଇକେଲଗୁଡ଼ିକୁ ବରଂ ମାଗଣାରେ ଛାତ୍ରଛାତ୍ରୀଙ୍କୁ ବାଣ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ସ୍ମାର୍ଟସିଟି ଲିମିଟେଡ୍ର ସିଓ ବିଜୟ ଅମୃତ କୁଲାଙ୍ଗେ କହିଥିଲେ, ଖୁବ୍ ଶୀଘ୍ର ଏନେଇ ଏସ୍ଓପି ତିଆରି ହେବ। 8 ମାସ ପରେ ବି ଏହି ପ୍ରସ୍ତାବ ଝୁଲି ରହିଛି। ଏଣେ ରାସ୍ତାକଡ଼ ସାଇକେଲ ୟାର୍ଡରେ ଶହ ଶହ ସାଇକେଲ ବର୍ଷ ବର୍ଷ ଧରି ଅଳିଆ ହୋଇ ପଡ଼ି ରହିଛି। କେଉଁଠି ସାଇକେଲର ହ୍ୟାଣ୍ଡେଲ ନାହିଁ ତ କେଉଁଠି ରାସ୍ତା ତଳକୁ ଗଳି ପଡ଼ିଲାଣି ସାଇକେଲ।
ଦେଖନ୍ତୁ, ମୁଁ ପୁଣି ଥରେ ଟ୍ରାଏ କରୁଛି, କ'ଣ ମେସେଜ ଦେଉଛି ସ୍କାନ୍ କଲେ, ତା ମାନେ କ'ଣ ସବୁ ହେଇଛି। ଦେଖନ୍ତୁ, ମୁଁ ପୁଣି ଦେଖାଉଛି, ସ୍କାନ୍ କରୁଛି ଏବଂ କ'ଣ ମେସେଜ ଆସୁଛି ଦେଖନ୍ତୁ। ମେସେଜ ଲେଖିଲା, "Currently this vehicle is under maintenance, please try another vehicle." ତା ମାନେ ଏ ସାଇକେଲ ବର୍ତ୍ତମାନ ମେଣ୍ଟେନାନ୍ସ ସ୍ଥିତିରେ ଅଛି, ଆଉ ଗୋଟିଏ ସାଇକେଲ ଟ୍ରାଏ କରନ୍ତୁ। କିନ୍ତୁ ଆପଣ ଏଠି ଦେଖିବେ 8 10ଟା ସାଇକେଲ ଅଛି ଯାହାର ଏଇ GPS code ବି ନାହିଁ, ଏଇ ସ୍କାନ୍ କୋଡ଼୍, ବାରକୋଡ୍ ନାହିଁ, ଯେଉଁ ବାରକୋଡ଼୍କୁ ୟୁଜ୍ କରି ଆପଣ ଗୋଟେ ସାଇକେଲ ଖୋଲିପାରିବେ।
ୟା ବାବଦରେ ଗୋଟେ ଏମ୍ପାୱାର୍ଡ଼ କମିଟି ଗଠନ କରାଯାଇଛି, ଯାହାର କି ଚେୟାରମ୍ୟାନ୍ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଅର୍ବାନ ସାର୍। ତ ଗୋଟେ ମିଟିଂ ହେଇଥିଲା, ଏ ବିଷୟ ଆଲୋଚନା ହେଇଛି। ଆଉ ପରବର୍ତ୍ତୀ ମିଟିଂ ପାଇଁ ଯାହା ସବୁ ସେ ଡାଇରେକ୍ସନ୍ ଦେଇଥିଲେ, ସେଇ ସବୁ ଜିନିଷ ତିଆରି ଚାଲିଛି। ସେଟା ମାନେ ପ୍ରେଜେଣ୍ଟେସନ୍ ପାଇଁ ସେଟା ହେଲା ପରେ ନିଷ୍ପତ୍ତି ହେବ। ବଟ୍ ମିନ୍ ହ୍ୱାଇଲ୍ ଆମେ ଯେଉଁ ସାଇକେଲ ଗୁଡ଼ାକ ରହିଛି ତାକୁ ଆମେ ଏନ୍ସିଓର କରୁଛୁ ଏଜେନ୍ସି ଥ୍ରୁରେ ମେଣ୍ଟେନାନ୍ସ କରିବା ପାଇଁ। ମେଣ୍ଟେନାନ୍ସ କାମ ବି ଚାଲିଛି। ତାପରେ ଯାହା ନିଷ୍ପତ୍ତି ହେବ ଆଉ।
2018ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପୁରୁଷ ହକି ବିଶ୍ୱକପ୍ ପୂର୍ବରୁ ମୋ ସାଇକେଲ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। 10 କୋଟି ଟଙ୍କା ପାଣିରେ ପଡ଼ିବା ପରେ ବି ନଗର ଉନ୍ନୟନ ବିଭାଗ, ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ଏ ପର୍ଯ୍ୟନ୍ତ ଚେତା ପଶିଲା ନାହିଁ। ଖୁଲୁମଖୋଲା ଲୋକଙ୍କ ଟିକସ ଟଙ୍କାର ଅପବ୍ୟବହାର ହେଉଛି।
ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଆଜି 8 ମାସ ପରେ ମଧ୍ୟ ଏ SOP ତିଆରି ହେଲାନି, ଆଇଦରାକୁ ଯେଉଁ ବସ୍ତିର ଗରିବ ପିଲାଙ୍କୁ ଦିଆଗଲାନି ବା କୌଣସି କ୍ୟାମ୍ପସକୁ ବଣ୍ଟାଗଲାନି। ଏ ସାଇକେଲ ଏମିତି ଖତ ଖାଉଛି ଆଉ 7.5 କୋଟି ଟଙ୍କା ପାଣିରେ ପଡ଼ିଛି। ଏ ହେଉଛି ସରକାରୀ ମାଲ ଦରିଆ ମେ ଡାଲର ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।